ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ମିତା ନାୟକ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କ'ଣ ସବୁ ନୂଆ ନୂଆ ଟିପ୍ସ ଆଣିଛି, ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ। ତ ଆପଣମାନଙ୍କ ଘରେ ଏମିତି କଞ୍ଚା ଲଙ୍କା ଶୁଖିଯାଏ କି ବେଳେବେଳେ 2-3 ଦିନ ରହିଲା ପରେ ଶୁଖିଯାଏ? କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଉପାୟ କହୁଛି, ଯେଉଁଟାକି ଆପଣମାନଙ୍କର କଞ୍ଚା ଲଙ୍କା ଯେତେ ଦିନ ରଖିଲେ ବି କଞ୍ଚା ଲଙ୍କା କେବେ ବି ଶୁଖିବନି, ଫ୍ରେଶ୍ ରହିବ। ଦେଖନ୍ତୁ, କଞ୍ଚା ଲଙ୍କା ଯେତେବେଳେ ଆପଣମାନେ ରଖୁଛନ୍ତି, ସବୁବେଳେ ତା'ର ଭୁଣ୍ଡି ଉପରେ ଯେଉଁ ରହୁଛି ସେଇଟାକୁ କାଢ଼ିକି ରଖିବେ। ଦେଖିବେ, ଆପଣଙ୍କର ଲଙ୍କା ଜମା ବି ଶୁଖିବନି ଆଉ ଗୋଟେ ସପ୍ତାହରୁ 2 ସପ୍ତାହ ଯାକେ ଭଲସେ ଫ୍ରେଶ୍ ହେଇକି ରହିବ। ଚାଲନ୍ତୁ, ଦ୍ୱିତୀୟ ଟିପ୍ସରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କର ଯେଉଁ ବେସିନ୍ର ଯେଉଁ ତଳ ଯେଉଁ ପାଇପ୍ ରହୁଛି, ସେଇ ପାଇପ୍ଟି ବେଳେବେଳେ ଆମର ଏମିତି ଜାମ୍ ହେଇଯାଏ। କାହିଁ ହେଇଯାଏ ନା, ଦେଖନ୍ତୁ, ତା ଭିତରେ ଆମର ତେଲ ଗୁଡ଼ାକ ସବୁ ଜାମ୍ ହେଇକି ରହିଯାଏ, ଯେଉଁଥିରେ କି ପାଣି ଗୁଡ଼ିକ ପୁଣି ଉପରକୁ ଉପରକୁ ଉଠେ। ତ ଚାଲନ୍ତୁ, ଆ ପାଇଁ କ'ଣ ଉପାୟ ମୁଁ ଆଣିଛି, ଯେଉଁଟାକି ବହୁତ ହି ସହଜ, ବହୁତ ସିମ୍ପଲ୍ ଜିନିଷ। ଆଉ ଦେଖିବେ, ମୁଁ ଗୋଟେ ମାନେ 2 ମିନିଟ୍, ଗୋଟେ 2 ମିନିଟ୍ ଭିତରେ ଆପଣଙ୍କର ସେ ପାଇପ୍ଟି ପୁରା କ୍ଲିଅର୍ ହେଇଯିବ। ଦେଖନ୍ତୁ, ଗରମ କରିନେଲି କିଛି ପାଣି। ତ ପାଣି ଗରମ ପୁରା ଭଲସେ, ପାଣି ଯେତେବେଳେ ଗରମ ହେଇଯିବ, ଫୁଟିଯିବ, ତାକୁ ଗୋଟେ ଗ୍ଲାସ୍କୁ ଓଜାଡ଼ି ଦେଉଛି। ଦେଖନ୍ତୁ, ତ ଗ୍ଲାସ୍କୁ ଓଜାଡ଼ି ଦେଲା ପରେ, କାହିଁକିନା ମୁଁ ଯେହେତୁ ସେ ଜାଗାଟା ଆମର ଛୋଟିଆ ଜାଗାଟା, ତ ଏମିତି କିଛି ଜିନିଷ ନିଅନ୍ତୁ ଯେଉଁଥିରେ କି ଆପଣମାନେ ଭଲସେ ପାଣିଟା ତା ଦେହରେ ଢାଳିକି ଦେଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ପାଇପ୍ଟାକୁ ମୁଁ ଏବେ ସେ ଉଠେଇଦେବି। ସେ ଉଠେଇଦେଲା ପରେ ସେଥିରେ ସେ ଯେଉଁ ଗରମ ପାଣି ମୁଁ ରଖିଛି, ଏବେ ତାକୁ ଢାଳିଦେବି। ଗରମ ପାଣି ଢାଳିଦେବାର କିଛି ସମୟ ପରେ ଦେଖିବେ, ସେ ଯେଉଁ ସାଇଡ଼୍ ଯେଉଁ ତେଲ ଗୁଡ଼ା ସବୁ ମାନେ ଜାମ୍ ହେଇଯାଇଥାଏ, ଯେଉଁଥିରେ ପାଣି ଆମର ପୁଣି ଉପରକୁ ଉଠି ଆସେ ଜାମ୍ ହେଇକିରି, ତ ସେସବୁ ତେଲ ଗୁଡ଼ିକ ପୁରା ମେଲ୍ଟ ହେଇଯିବ ଆଉ ଆପଣଙ୍କର ପାଇପ୍ଟା ପୁରା କ୍ଲିଅର୍ ହେଇଯିବ। ଦେଖନ୍ତୁ, ପାଣି ଅଲରେଡ଼ି ପାଇପ୍ଟା ମୋର କ୍ଲିଅର୍ ହେଇଗଲାଣି। ପାଣି ମୁଁ ଦେଖନ୍ତୁ ବେସିନ୍ରେ ଢାଳୁଛି ଆଉ ପାଣି ଗୁଡ଼ିକ ଭଲସେ ବି ଯାଉଛି ଆଉ ପାଣି ଉପରକୁ ଉଠୁନି। ତ ଏଇଟା ବହୁତ ହି ବଢ଼ିଆ ଉପାୟ। ଗରମ ପାଣି ଖାଲି ଆପଣମାନେ ଗରମ ପାଣି କରିବେ ଆଉ ଢାଳିବେ, ଆଉ କୌଣସି ଉପାୟ କରିବା ଦରକାର ନାହିଁ। ଦେଖିବେ, ଆପଣଙ୍କର ପୁରା ପାଇପ୍ଟା ପୁରା କ୍ଲିଅର୍ ହେଇଯିବ ଆଉ ପାଣିର ବି ଜାମ୍ ହେଇ ଉପରକୁ ଆସିବନି, ଆପଣଙ୍କୁ ହଇରାଣ ହେବାକୁ ପଡ଼ିବନି। ତ ଭାବୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ନେକ୍ସଟ ଟିପ୍ସରେ ଅଛି କ'ଣ ନା, ଦେଖିବେ ଆପଣମାନଙ୍କ ଘରେ ବା କିଚେନରେ ବହୁତ ସାରା ପଲିଥିନ୍ ଆମର ରହିଯାଏ। କାହିଁକିନା ସବୁବେଳେ ମାର୍କେଟରୁ ଜିନିଷ ଆସେ, ଯେଉଁ ପଲିଥିନ୍ ଗୁଡ଼ା ରହିଯାଏ, ଆମେ କ'ଣ କରୁ, ଆଡ଼େ ସାଡ଼େ ଫୋପାଡ଼ି ଦେଉ, ଯେଉଁଠି ଅସନା ଦେଖାଯାଏ ଆଉ ତାକୁ ୟୁଜ୍ କଲାବେଳେ ବି ଅସନା ଲାଗେ। ତ ଆମେ କ'ଣ କରୁ, ଏମିତି ଗୋଟେ ଛୋଟ ବ୍ୟାଗ୍ଟେ ନେଇଯିବା ଆଉ ବ୍ୟାଗ୍ର ମଝି ଗୁଡ଼ିକୁ ହୋଲ୍ କରିଦେବା। ତ ମଝି ଗୁଡ଼ିକୁ ହୋଲ୍ କରିଦେବା। ହୋଲ୍ କରିଦେଲା ପରେ ଦେଖନ୍ତୁ, ଏମିତି ମୁଁ ଆକୁ ଛୋଟ ହୋଲ୍ଟେ କରିଦେଲି। ତାପରେ ଉପରେ ଗୋଟେ ଡବଲ୍ ସାଇଡ଼େଡ଼ ଟେପ୍ଟି ଲଗେଇଲି। ଏମିତି ଲଗେଇଦେବା। ଲଗେଇଦେଲା ପରେ ଉପର ସେଇ ଯେଉଁ ରହୁଛି ତା'ର ଉପରଟା, ସେଇଟାକୁ ମୁଁ କାଢ଼ି ଦେଉଛି। ତ କାଢ଼ି ଦେଇକରି ଆପଣମାନଙ୍କର ଯେଉଁଠି ସୁବିଧା ହେଉଛି କିଚେନରେ, ଆପଣମାନେ ସେଇଠି ୱାଲ୍ରେ ଏମିତି ସେଟ୍ କରିନିଅନ୍ତୁ। ଆରାମସେ ଏଇଟା ସେଟ୍ ହେଇଯିବ, କାହିଁକିନା ଯେହେତୁ ଏଇଟା କାଗଜଟା, ଗୋଟେ କାଗଜର ବ୍ୟାଗ୍ଟା, ଯେଉଁଟା ମୁଁ ବି ଏଇଟା ମାର୍କେଟରୁ ହିଁ ଆଣିଥିଲି। ତ ଆ ଦେହରେ ଆମେ ଏମିତି ପଲିଥିନ୍ ଯେଉଁଗୁଡ଼ା ଅଛି, ତାକୁ ଏମିତି ଏମିତି ତାକୁ ଭଲସେ ମୋଡ଼ିଦେଲି, ଗୋଟେ ଜାଗା କରି ମୋଡ଼ିକି ରଖିଦେଲି। ଆଉ ଦେଖିବେ, ପଲିଥିନ୍ଟା ବହୁତ ହି ସୁନ୍ଦର ଭାବରେ ଯେତେବେଳେ ଆପଣ ୟୁଜ୍ କରିବେ, ପଲିଥିନ୍ଟା ବହୁତ ସୁନ୍ଦର ଭାବରେ ବାହାର କରିବେ ଆଉ ବି ଅସନା ଦେଖାଯିବନି କି ପଲିଥିନ୍ ଆଡ଼େ ସାଡ଼େ ପଡ଼ିବନି। ବହୁତ ହି ବଢ଼ିଆ। ଆପଣମାନେ ଚାହିଁଲେ ଗୋଟେ ଗୋଟେ କରି କାଢ଼ିକି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଅସନା ବି ଦେଖାଯିବନି। ବ୍ୟାଗ୍ଟି ବି ବହୁତ ସୁନ୍ଦର ହେଇଛି। ବାସ୍, ଆପଣମାନେ ଏମିତି ଲଗେଇଦେବେ ୱାଲ୍ରେ। ତ ଏଇ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ନେକ୍ସଟ ଟିପ୍ସରେ ଅଛି କ'ଣ ନା, ପିଲାମାନଙ୍କର ଯେତେବେଳେ କଲର୍ ବକ୍ସ ହଉ, ଯେକୌଣସି ଛୋଟ ଛୋଟ ବକ୍ସ ସବୁ ତାଙ୍କର କଲର୍ ଜିନିଷ ଆସେ କି ତାଙ୍କର କୌଣସି ପେନସିଲ୍ ଆସେ, ତ ଆମେ ଆକୁ ଫୋପାଡ଼ି ଦେଉ। ତ ଆକୁ କ'ଣ କରିବା ନା, ମାଚିସ୍ ଯେତେବେଳେ ଆମର ଘରେ ଆସୁଛି, ସେ ମାଚିସ୍ ଗୁଡ଼ା ଆଡ଼େ ସାଡ଼େ ପଡ଼ିଲେ କ'ଣ ନା ନରମ ହେଇଯିବ, ଯେଉଁଥିରେ କି ମାଚିସ୍ ୟୁଜ୍ କରିହେଲା ବେଳକୁ ଭଲସେ ଜଳେନି। ତ କ'ଣ କରିବା, ଆକୁ ମାଚିସ୍କୁ ଆ ଭିତରେ ସାଇଜ୍ କରିକି ରଖିଦେବା। ଯେତେବେଳେ ଯେଉଁ ସମୟରେ ଦରକାର ହେବ, ସେତେବେଳେ କାଢ଼ିକି ତାକୁ ୟୁଜ୍ କରିବା ଆଉ ତା ଭିତରେ ରଖିଦେବା। ଆଉ ଏଇ ଡବାରେ ବି ବହୁତ ହି ମାନେ ସହଜ ଭାବରେ 10ଟି ମାଚିସ୍ ରହିପାରୁଛି। ଆଉ ଆପଣମାନେ ବି ଚାହିଁଲେ ଏମିତିକା ଡବା ୟୁଜ୍ କରିପାରିବେ।
ତ ନେକ୍ସଟ ଟିପ୍ସରେ ଅଛି କ'ଣ ନା, ବ୍ୟାଚଲର୍ ମାନେ ଯେଉଁଠିକି ଆମର ହଷ୍ଟେଲରେ ପିଲାମାନେ ରହୁଛନ୍ତି, କେତେବେଳେ କେମିତି ଖାଇବାକୁ ଇଚ୍ଛା ହେଲା, ନଡ଼ିଆରେ କୌଣସି ଜିନିଷ କରିବାକୁ ଇଚ୍ଛା ହେଲା, ଯେମିତିକି ପିଠା କରିବାକୁ ଇଚ୍ଛା କଲେ, ପିଠା ହେଉ ଯାହା ବି ହେଉ, ନଡ଼ିଆ କୋରିବାକୁ ଇଚ୍ଛା କଲେ, ତ କୋରଣା ବେଳେବେଳେ ମିଳେନି। ତ ବିନା କୋରଣାରେ ଆମେ କେମିତି ନଡ଼ିଆକୁ କୋରିବା, ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ନଡ଼ିଆକୁ ମୁଁ ପୁରା ସରୁ ସରୁ କରି କାଟି ନେଇଛି। କାଟିକି ଗ୍ରାଇଣ୍ଡରରେ ଗୋଟେ ଛୋଟ ଜାର୍ରେ ମୁଁ ଗୋଟିଏ ଥର ଜମା ଘୁରେଇବି। ଗୋଟେ ଥର ଘୁରେଇଲା ପରେ ଦେଖିବେ ଆପଣଙ୍କର ନଡ଼ିଆଟି ସୁନ୍ଦର ଭାବରେ କୋରି ହେଇଯିବ। ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ କୋରି ହେଇଗଲା। ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ, ପୁରରେ ୟୁଜ୍ କରିପାରିବେ, ଯାହା ବି ଆପଣମାନଙ୍କ ଦରକାର ୟୁଜ୍ କରିପାରିବେ। ଆଉ ଏଇ ଟିପ୍ସଟି ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି।
ସୋ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.